ଶୁଣ ଦୁଃଶା ମୋ ଅଙ୍ଗ ଛୁଅନାରେ, ପାପ ଅନଳରେ ନିଜେ ଅଙ୍ଗକୁ ଦଗନାରେ, ଅଙ୍ଗକୁ ଦଗନା। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ତାକୁ ସ୍ପର୍ଶ କଲେ ଦୁଃଶା ଅକାଳରେ ମରେ ରେ ପୁରୁଷ, ଅକାଳରେ ମରେ ରେ, ଅକାଳରେ ମରେ।
ମୋହର ପରେ ଅକାଳ ମରଣ, ଏ କେ କହିଲା? ଏ ମିଥ୍ୟା, ମିଥ୍ୟା, ମିଥ୍ୟା।
ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ତାହେଲେ ଦୁଃଶାସନ, ଭୈରବ ନରକରେ ଯାଇ, ଭୈରବ ନରକରେ ତୋତେ ଯମଦଣ୍ଡ ଦେବରେ, ଯମଦଣ୍ଡ ଦେବ ରେ, ଯମଦଣ୍ଡ ଦେବ।
ଯାଜ୍ଞସେନୀ, କାଳ କାଳ ମହାକାଳ ମହାମାରୀ ଦୁଃଶାସନ ବାହାରପୁରେ ଯମଦଣ୍ଡ। ଏ କି ମିଥ୍ୟା ଭାଷା କହୁଛ? ତାହେଲେ ତୃତୀୟ ଦିନରେ କଣ ହୁଏ ପ୍ରକାଶ କର, ପ୍ରକାଶ କର, ପ୍ରକାଶ କର।
ତୃତୀୟ ଦିବସେ ଯଦି ନାରୀକୁ ଛୁଇଁବୁ ରେ ଦୁଃଶାସନ, ନାରୀ ଯଦି ରଜବତୀ ଥିବ, ତାକୁ ତୃତୀୟ ଦିନ ଛୁଇଁଲେ କଣ ହେବ କହୁଛି ଶୁଣି। ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆୟୁଷ ହାନି ହୋଇବ, ଆୟୁଷ ହାନି ହୋଇବ ପୁରୁଷ ଜାତିର ରେ, ପୁରୁଷ ଜାତିର ରେ, ପୁରୁଷ ଜାତିର।
ଯାଜ୍ଞସେନୀ, ମୋହର ପରେ ଆୟୁଷ ଦୂତ ହେବ। ଏ କି ମିଥ୍ୟା କହୁଛ ଯାଜ୍ଞସେନୀ? ତାହେଲେ ପଞ୍ଚମ ଦିନରେ କଣ ହବ କହିପାରିବ?
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ ରେ ଦୁଃଶାସନରେ, ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, କୁଷ୍ଠ ବ୍ୟାଧି ହେବ ତୋର, କୁଷ୍ଠ ରୋଗ ହେବ ତୋର, ସର୍ବାଙ୍ଗରେ ଜାଣରେ, ସର୍ବାଙ୍ଗରେ ଜାଣ ରେ, ନାରୀକୁ ଛୁଅନା ରେ, କୁଷ୍ଠ ବ୍ୟାଧି ହେବ।
ନା, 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 ଆହୁରି ପୁଣି କେତେ ମିଛ ଅଛି ତୁମର? ମୋହର ପୁଣି ଅଗଳମୁକ୍ତ ତାହେଲେ ପଞ୍ଚମ ଦିନରେ କଣ ହବ, କଣ କହିପାରିବ?
ପଞ୍ଚମ ଦିବସେ ଯଦି ନାରୀକୁ ଛୁଇଁବୁ ରେ, ଛାଡ଼ିଦେ ଦୁଃଶାସନ, ମତେ ତୁ ଛାଡ଼ିଦେ। ପଞ୍ଚମ ଦିବସେ ଯଦି ନାରୀକୁ ଛୁଇଁବୁ ରେ, ଭୈରବ ନର୍କରେ ଯାଇ, ଭୈରବ ନର୍କରେ ଯାଇ ବାସ କରିବୁ ରେ, ବାସ ତୁ କରିବୁ ରେ, ବାସ ତୁ କରିବୁ।
ଯଜ୍ଞସେନୀ, ମୋହର ପୁଣି ଦାସପୁତ୍ର ପୁତ୍ର, ତାହେଲେ ଷଷ୍ଠ ଦିନେ କଣ ହବ, ପ୍ରକାଶ କର, ପ୍ରକାଶ କର।
ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଛାଡ଼ିଦେ ଦୁଃଶାସନ, ମୁଁ ତୋର ପାଦ ଧରୁଛି, ମତେ ତୁ ଛାଡ଼ିଦେ। ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୁ ଆରେ, ଆର ଜନ୍ମେ ତୁ ଆରେ ଅନ୍ଧ ଜନ୍ମ ହେବୁରେ, ଛୋଟା ଜନ୍ମ ହେବ ରେ, ଅନ୍ଧ ଜନ୍ମ ହେବୁ।
କେତେ ମିଛ କହିବ ଯଜ୍ଞସେନୀ? ଯଜ୍ଞସେନୀ, ମହାକାଳ, କାହାର ପୁଣି ଅନ୍ଧ ଅନ୍ଧ ଛୋଟା ଛୋଟା ଏ କି ମିଛ କହୁଛ ଯଜ୍ଞସେନୀ, ଯଜ୍ଞସେନୀ, ଯଜ୍ଞସେନୀ? ତାହେଲେ ସପ୍ତମ ଦିନରେ କଣ ହବ, ପ୍ରକାଶ କର, ପ୍ରକାଶ କର।
ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୁହି ଆରେ, ଆର ଜନ୍ମେ ତୁହି ଆରେ ଆଣ୍ଠ କୋଡ଼ା ହେବୁରେ, ଅପୋଥିକ